ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ଜାଣିଥିବେ ତ ଆମେ ମେଳା କାଲି ଯାଇଥିଲେ ଆଉ ମୁଁ ବାପାଙ୍କ ଘରେ ଅଛି। ଆଜି ମୋର ସାନ ଭଉଣୀ ଆଉ ତାଙ୍କର ଫ୍ୟାମିଲି ସହିତ ଆସିବେ, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ଆଜି ସକାଳରେ କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ମୋ ବୋଉ ରୋଷେଇ କରୁଛନ୍ତି ଆପଣ ଦେଖିବା। ଆପଣମାନେ ଜାଣିଥିବେ ଆମ ସାଇଡ଼୍ରେ ବହୁତ ମାନେ ପଣସ, ଯାହାକୁ ଛୋଟ ପଣସ ହିଞ୍ଚଡ଼ କୁହାଯାଏ, ତାକୁ ସେ ବହୁତ ମାନେ ଆମ ଗଛରେ ହେଇଛି ଆଉ ସେଇଟା ଆଜି ପ୍ରସ୍ତୁତ କରାଯିବ। ମୋ ବୋଉ ସକାଳୁ ଉଠିକି କାଟି ସାରିଲେନି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିଦେଉଛି। ଦେଖନ୍ତୁ, ଆଳୁ ଆଉ ହିଞ୍ଚୁଡ଼ କଟା ସରିଲାନି, ଏବେ ରୋଷେଇ ପ୍ରସ୍ତୁତ ହେବ। ମୋ ବୋଉ ଗାଧେଇକି ଆସି ସାରିଲାନି ଆଉ ଛୁଆ ସକାଳୁ ଉଠିକି ତାର କାଲି ଯେ ନ୍ୟୁ ଗାଡ଼ି ଆଣିଥିଲା, ସେ ସେଇଟା ଖେଳୁଛି ମଧ୍ୟ। ଆଉ ଚାଲନ୍ତୁ ରୋଷେଇ କରିବା ଆଉ ଦେଖିବା। ହିଞ୍ଚୁଡ଼କୁ ଭଲ ଭାବରେ କାଟିକି ରଖିଦେଇଛି ଆଉ ତାକୁ ରୋଷେଇ କରାଯିବ ଆଉ ଭେଣ୍ଡି ଭଜା, ପୋଟଳ ଭଜା କରାଯିବ।
ଦେଖନ୍ତୁ, ମୋ ମାମା ପଣସ କଷା ବନାଉଛନ୍ତି। ମଉସା, ମାଉସୀ, ବାପା ଆସିଲେ ଖାଇବେ। ଆଉ ଏଇ ଦେଖନ୍ତୁ ମାଛ। ଆଇ ନାଇଁ, ମାଛ ସଫା କରୁଛନ୍ତି। ପଣସ ଦେଖନ୍ତୁ।
ଇଏ ଖାଲି ୱେଟ୍ କରିଛି ପ୍ରୀତ କେତେବେଳେ ଆସିବ। ଆଉ ମାଛ ତ ବାପା ନେଇ ଆସିଲେନି ମାର୍କେଟରୁ, ଆଉ ସଫା ବି କରୁଛନ୍ତି ସେଠି ବସିକି, ଆଉ ଅଧେ ଏଠି ସଫା କରିକି ମଧ୍ୟ ରଖାହେଇଛି ଆଉ ପରିବା ଗୁଡ଼ିକ ସବୁ ଆସିକି ଅଛି। ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଆଗକୁ ଦେଖାଉଛି।
ଆଉ ତ ଖାବୁନି, ଏଇ ଥରେ ଥରେ ଖାବୁ।
ହଁ, ଆଉ ଚାରି ଥର ଖାଇବ।
ତରକାରୀ ଆଉ ତ
ନିଅ, ଦିଲୁ ଭୁଜା ଖାଉଛି, କିଏ ଦବ ତ?
ଦିଲୁ ଖାବେ, ଖୁଡ଼ି ଖାବେ।
ହଁ, ଖୁଡ଼ି ଖାଉ, ଦିଲୁ।
ଟିକେ।
ହବ ବୋଧେ। ଦେଖ, ପଖାଳ ଦେଖ।
ହଁ, ଖାଇଯା ତ। ନଟିଆ ବର୍ତ୍ତମାନ କଲେ ବାରଣୀ ପାଇଁ ନଟିଆ ନାଜ କରୁଛନ୍ତି।
ଏଇ ପ୍ରୀତ ତମର ଖସିଗଲା।
ଶୁଭ, କିସ ଦେଖୁଛୁ? ଶୁଭ, ମେଳା କାଲି ଗଲୁନି କ'ଣ ପାଇଁ?
ସେ ହଗି ଦେଇଥିଲା ତ ସେ।
ବେ ତୋ ଦାନ୍ତ ଏକା ଦିଟା ଭାଙ୍ଗିଛି।
ପ୍ରୀତମ, ତୁ କେତେବେଳେ ଆସିଲୁ କି? ହାଇ।
ଭାଇ ମୋବାଇଲଟା ଦିଅ ଟିକେ।
ସେ ତାର ନେଟଟା ଅନ୍ କରିନି, ତାର କିସ ନାହିଁ ଏଇଟା।
ଖରାରେ ଆସିକି ପଖାଳ ଖିଆ ଚାଲିଛି। ପଖାଳ କେମିତି ହେଇଛି? ଦହି ପଖାଳ?
ପଖାଳ ବଢିଆ।
ଭଲ ଲାଗୁଛି।
ଏକଲା ସାରିଦେମି।
ପଖାଳ, ଛୁଙ୍କ ପଖାଳ କରାହେଇଛି ଆଉ ଆଇଟମ୍ ମାଛ ଭଜା, ପୋଟଳ ଭଜା ଆଉ ବାଇଗଣ ଭଜା। ବହୁତ ଦେଇନ ବାଇଗଣ ଭଜା, ମାଛ ପତ୍ରୀ ବସା। ନଟେ, ତୁ ଖାଉନୁ କେନେ?
ସେ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି।
ହଁ, ଖାଉନି।
ଖାଇକି ଏଠି ସଫା କରୁଛୁ, କନା ଆଣିକି ରଖିତା ନା।
ଫୋନ କରି ଆଜି ବାଜେ ନା ଖାଇବେ।
ଫୋନ ମାରିଦେ, ଦାଦାକୁ ଟିକେ ମାରିବ।
ଲିଲି ଆଉ ଉମେଶ ଆସିଲା ପରେ ତାଙ୍କ ଫ୍ୟାମିଲିରେ ମାନେ ତାଙ୍କର ଫ୍ୟାମିଲିରେ ସମସ୍ତେ ଆସୁଛନ୍ତି ଆଜି ମେଳା ବୁଲିବା ପାଇଁ। ତ ଆମ ଘରକୁ ସେମାନେ ଆସୁଛନ୍ତି। ତାଙ୍କ ନିଜସ୍ୱ କାର୍ ଗୋଟେ ନୂଆ ଆଣିଛନ୍ତି ଆଉ ସେମାନେ ଏବେ ହିଁ ଆମ ଘରେ ପହଞ୍ଚିଲେ ଦେଖନ୍ତୁ। ଆଉ ତାର ତିନି ଯା ଆଉ ଦେଉର ସହିତ ସେମାନେ ଆସିଛନ୍ତି ଆଉ ମେଳା ବୁଲିବା ପାଇଁ। ତ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତ ସମସ୍ତେ ଆସିକି ଆମ ଘରେ ପହଞ୍ଚୁଛନ୍ତି ଆଉ ଆମ ଘର ପୁରା ଫୁଲଫିଲ୍ ହେଇଗଲା ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ କେମିତି ଆସିଲେ ଆମ ଘରକୁ ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି। ଆଉ ଆପଣମାନେ ନିଶ୍ଚିତ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେବି। ମେଳା ତ ଆପଣମାନେ ଜାଣିଛନ୍ତି, ତ ମେଳା ସ୍ପେଶାଲ୍ ବହୁତ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିମି। ତ ଚାଲନ୍ତୁ, କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି ଆଉ ଆଗକୁ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସମସ୍ତେ ଆସିଗଲେ ଦେଖନ୍ତୁ। ତାର ସାନ ଯା, ବଡ଼ ଯା, ତା ଝିଆରୀ ମାନେ ପୁତୁରା ଆଉ ଦେଉର ମଧ୍ୟ ସମସ୍ତେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଖରାରୁ ଆସିଲେ, ତ ତାଙ୍କ ପାଇଁ ସ୍ପେଶାଲ ଛୁଙ୍କ ପଖାଳ, ଦହି ପଖାଳ କରାଯାଇଛି। ତ ଆପଣମାନେ ଦେଖନ୍ତୁ, ସେମାନେ ଖାଇବା ପାଇଁ ବସିଛନ୍ତି। ଆଉ ଆଇଟମ୍ ତ ଆପଣମାନଙ୍କୁ କହିଦେଇଥିଲି, ଦହି ପଖାଳ ହେଇଛି, ଶାଗ ହେଇଛି, ମାଛ ଭଜା, ମାଛ ପଥରି ବସା, ଶାଗ, ଭେଣ୍ଡି ଭଜା, ବାଇଗଣ ଭଜା ଆଉ ପୋଟଳ ଭଜା ଆଉ ପଣସ ଆଳୁ କଷା ମଧ୍ୟ କରାଯାଇଥିଲା। ଆଉ ବିଭିନ୍ନ ପ୍ରକାରର ତେଲ ଭାଜି ଆଉ ମିଠା ମଧ୍ୟ ଆସିଛି। ତ ସମସ୍ତେ ଖାଉଛନ୍ତି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି। ତ ଦେଖନ୍ତୁ କେମିତି ଭାବରେ ସମସ୍ତେ ଖରାରୁ ଆସିକି ଦହି ପଖାଳ ହିଁ ତାଙ୍କୁ ବେଟର୍ ଲାଗିଲା। ଆପଣମାନେ ନିଶ୍ଚିତ ଖରାରୁ ଆସି ଦହି ପଖାଳ ଖାଆନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ନବୁ ଚାହିଁଲ। ତୁମେ ଯେ ଅବସ୍ଥାରେ ବସିଛ, ଭଲ କି ବସ।
ମୋର ଥାଉ ଦିଅ, ଦେଖିବି। ଉଠା ସେ କରିବ ସେ ଆଉ ଦିନେ ଥାଳି ସଫା ହଉନି, ହାତ ମାରା ହଉନି, ଖାଲି ମାଛ ଦେଖି ଆଉଛି। ଆଉ ସବୁ କିଏ ଖାଇବ? ତମ ଭଉଣୀ ଚାରି ଜଣ ସାରା ଖାଇବା ନା।
ପଖାଳ ଖିଆ ଚାଲିଛି ଆଉ ଏବେ ଚିକେନ୍ ରୋଷେଇ ବି ଚାଲିଛି। ଆମ ରୋଷେଇକୁ ଆପଣମାନେ ତ ଚିହ୍ନି ସାରିବେନି। ଆଉ ଦେଇଦେ, ଦେଇଦେ। ଚିକେନ୍ କଷିବା ପାଇଁ ମସଲା ପ୍ରସ୍ତୁତ ହେଇଗଲାନି ଆଉ ସେଥିରେ ଆଳୁ ବି ଦିଆ ସରିଗଲାନି। ଆଉ ରୋଷେଇବାଲାଙ୍କର ତାଙ୍କର ହାଲ ବେହାଲ ହେଇଯାଇଛି ପୁରା ଝାଳରେ। ମସଲା ପ୍ରସ୍ତୁତ ହେଇଗଲାନି। ଆଉ ଏଠି ଅଜା ଧରିକି ଦୁଇ ନାତିକି ଖେଳିବା ପାଇଁ ବସିଛନ୍ତି। ମୋ ବାପା ବସିଛନ୍ତି ଦୁଇ ନାତିକି, ଆଉ ଛୁଆ ତାର ଗାଡ଼ି ଦେଇଛି ତାକୁ ଛୁଆକୁ ଖେଳିବା ପାଇଁ। ଆମେ ଦୁଇ ଜଣ ଗାଧେଇ ନାହାନ୍ତି, ଧୁଣ୍ଡ ଗାଧେଇବେ, ଟାଇମ୍ ହେଇଗଲାଣି।
ବାପା, ମୋବାଇଲ କେତେ ରଖିଲ କି? ମୋବାଇଲ।
ସରିଗଲା। ତ ଦେଖନ୍ତୁ, ଆମର ଚିକେନ୍ ତରକାରୀ ଆଉ ସାଲାଡ଼ ହେଇଛି, ଛତୁ ମସଲା ବି ହେଇଛି ଆଉ ପନିର ତରକାରୀ ବି ହେଇଛି ଆଉ ମିଠା, ପାମ୍ପଡ଼। ଆମର ହେଲା ଦିନରେ ଆଜି ଏତିକି। ଆଉ ଆପଣମାନେ ତ ଦେଖିଲେ ଆମ ଘରେ କେତେ ଲୋକ ଭର୍ତ୍ତି ହେଇଯାଇଛନ୍ତି, ତ ତାଙ୍କ ପାଇଁ ଏତିକି ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଏବେ ଖାଇନେବା। ଶୁଭା, ଚିକେନ୍ କେମିତି ହେଇଛି?
ବଢ଼ିଆ।
ବଢ଼ିଆ। ହଉ, କ'ଣ ଖାଉଛୁ ଗୁଗୁଲୁ? କ'ଣ ଖାଉଛୁ?
ସେଇଟା ଦେଖିଦେ, ସେଇଟା ଦେଖିଦେ, ସେଇଟା ଦେଖିଦେ।
କେରା କ'ଣ? ପନିର ଖାଉଛି ନା? ପନିର, ଛତୁ, ସାଲାଡ଼, ମାଂସ, ଭାତ ଖାଇଦିଅ।
ପୁରା ରଡ଼ିଦବା।
ହଁ ନା?
ଏ ଭାତ ଦିଅ ତ।
ଭାତ ପସନ୍ଦ ନୁହେଁ।
ଯାଉ।
ଆଜ୍ଞା।
ଆଳୁ ଦିଅ।
ସେ ଖେଳୁ ଆସିବାର ଥିଲା, ଉଛୁଙ୍କା ଚାଲିଲ ନା।
ଗୁଡ଼ଟା ଆଣିବାକୁ କହିଥିଲି।
ହେଲ, ଭାତ ଖାଉଛ ନା?
ଭାତ ସାଙ୍ଗରେ ଚିକେନ ଖାଉଛି।
ହଁ, ଭାତ ସାଙ୍ଗରେ ଚିକେନ।
ତା ସାଙ୍ଗରେ ପନିର।
ହଁ, ପନିର ସାଙ୍ଗର ଛତୁ।
ଛତୁ। ମସରୁମ୍, ହଁ।
ହୁଁ, ଏ ଦେଖ, ମତେ ଦୁଶୁନି।
ଖାଇଦେ, ଖାଇଦେ।
ରେଡ଼ି।
ରେଡ଼ି।
ଆଉ ନା, ଆଉ ନା।
ଖାଲି କଣ କରିବୁ?
ଏଇଠି ପଳେଇ ଆସିଲା।
ଛୁଆ ତୁମକୁ
ଫାଙ୍କା ଫାଙ୍କା ରଖୁଛି ଆଜ୍ଞା। ନା, ମୋର ଦରକାର ମୁଢ଼ି।
ଭାତ ନାଇଁ।
ହଁ, ଚାହା।
ଖାଇଛି ନା।
ବୋଉ ନେଇ ଭାବି କୋଉଠି ତାଟି ଆଣ।
ଏବେ ଲେଖୁଛନ୍ତି କହୁନା।
ହୁଁ।
କରୁଛନ୍ତି ଦେଖ।